ଆରଜି କଲେଜ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲିଙ୍କ ସାଂଘାତିକ ଅଭିଯୋଗ। ଅଚିହ୍ନା ଶବ ବିକୁଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। କଲେଜରେ ଚଳାଇଥିଲେ ଗୁଣ୍ଡାରାଜ। ସେପଟେ ଘୁଞ୍ଚିଲା ଘୋଷଙ୍କ ପଲିଗ୍ରାଫ ଟେଷ୍ଟ। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ। ବିଷାକ୍ତ ମଦ ନେଲା ଚିକିଟିର ଦୁଇ ଜଣଙ୍କର ଜୀବନ। 12ରୁ ଅଧିକ ଏବେ ବି ଚିକିତ୍ସିତ। ବିଧାନସଭାରେ ପ୍ରସଙ୍ଗ ଉଠାଇ ପରସ୍ପରକୁ ଦୋଷ ଦେଲେ ବିରୋଧୀ ଓ ଶାସକ। ଅପମିଶ୍ରିତ ମଦ ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବ ଅବକାରୀ ବିଭାଗ। ଆସନ 1 ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନୋମିନେସନକୁ ନେଇ ବଢ଼ିଲା ଚର୍ଚ୍ଚା। ମମତାଙ୍କ ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ। ଉଠିଲା ପ୍ରଶ୍ନ, ବିଜେପି କରୁଛି କି ବ୍ୟାକଅପ୍ ପ୍ଲାନ୍? ଖୋଲୁଛି ପୂର୍ବ ସରକାରଙ୍କ ଗୁମର। 5T school ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଏବଂ ଠିକାଦାର। କେନ୍ଦ୍ରାପଡ଼ାରୁ ଆସିଲା କେଳେଙ୍କାରୀର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋଣାର୍କ ନିମାପଡ଼ା ଗୋପ ବ୍ରାଞ୍ଚ କେନାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫୋପାଡ଼ିବାକୁ ନେଇ ବଢ଼ିଲା ସନ୍ଦେହ। ଅର୍ପଣ ଚାଉଳ ନଷ୍ଟ ହେବା ପରେ ଫିଙ୍ଗି ଦେଇଥିବା ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା 10,000 କ୍ୱିଣ୍ଟାଲ ଚାଉଳ ହୋଇଛି ନଷ୍ଟ। କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୁରିଲାଣି ସପ୍ତାହେ, ହେଲେ ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ତଦନ୍ତ କମିଟି ବି ଚୁପ୍, ସାମ୍ନାକୁ ଆସୁନି ସତ। ଏବଂ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। ତଦନ୍ତ ଯେତିକି ଆଗଉଛି, ସେତିକି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। କୋଲକାତାର ସବୁଠୁ ପୁରୁଣା ଏବଂ ବଡ଼ ସରକାରୀ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତରେ ଅନେକ ତଥ୍ୟ ବାହାରୁଛି। ଆଉ ଏହାରି ଭିତରେ ସବୁଠୁ ଅଧିକ ସନ୍ଦେହରେ ରହିଛନ୍ତି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ।
ସନ୍ଦେହରେ ଆରଜି କଲେଜ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୂର୍ବତନ ସହକର୍ମୀଙ୍କ ବଡ଼ ଦାବି, ସନ୍ଦୀପ ବିକୁଥିଲେ ଅଚିହ୍ନା ଶବ। ଆରଜି ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଏବେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅକ୍ତର ଅଭିଯୋଗ କରିଛନ୍ତି, ବେଶ କିଛି ବର୍ଷ ହେବ ସନ୍ଦୀପ ଘୋଷ ସନ୍ଦିଗ୍ଧ ଗତିବିଧିରେ ସଂଶ୍ଳିଷ୍ଟ, ବେଆଇନ କାମରେ ଲିପ୍ତ, ଅଚିହ୍ନା ଶବକୁ ବିକୁଥିଲେ, ବାଂଲାଦେଶ ଯାଏଁ ତାଙ୍କ ନେଟୱାର୍କ, ଚିକିତ୍ସା ଉପକରଣ ଚୋରା କାରବାର।
गेस्ट हाउस में जूनियर जो स्टूडेंट है उन लोगों को बैठ करके शराब वगैरह पिलाते थे और उन स्टूडेंट लोगों से आंदोलन भी करवाते थे। मतलब एक माफिया राजा बोल सकते हैं। मैंने अपनी पूरे कैरियर में इतना गंदा इंसान नहीं देखा।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭିଜିଲାନ୍ସ ନିକଟରେ ଚିଠି ଲେଖି ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯେଉଁଦିନ ସେ ଅଭିଯୋଗ କରିଥିଲେ, ସେହିଦିନ ହିଁ ତାଙ୍କର ବଦଳି କରାଯାଇଥିବା ଅକ୍ତର ଅଲି ଖୁଲାସା କରିଛନ୍ତି। ଅକ୍ତର ଅଲି ଏକଥା ବି କହିଛନ୍ତି, ଜଣେ ମାଫିଆ ଓ ପ୍ରଭାବଶାଳୀ ବ୍ୟକ୍ତି ଭାବେ ରାଜ କରୁଥିଲେ ସନ୍ଦୀପ ଘୋଷ। ଅନ୍ୟାନ୍ୟ ସରକାରୀ ଘରୋଇ ହସ୍ପିଟାଲରେ ମଧ୍ୟ ଥିଲା ବେଶ୍ ଦବଦବା। ଏପରିକି ଛାତ୍ରଛାତ୍ରୀଙ୍କଠୁ ଲାଞ୍ଚ ନେଉଥିଲେ, କଥା ନ ମାନିଲେ ଫେଲ୍ କରିଦିଆଯାଉଥିଲା। ଛାତ୍ର ଗୋଷ୍ଠୀଙ୍କୁ ଆନ୍ଦୋଳନ ପାଇଁ ଉସ୍କାଉଥିଲେ, ସବୁ ସ୍ଥାନରେ ଲକ୍ଷାଧିକ ଟଙ୍କା କମିଶନ ନେଉଥିଲେ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ସୁଦ୍ଧା ସନ୍ଦୀପ ଘୋଷଙ୍କୁ 70 ଘଣ୍ଟାର ଅଧିକ ସମୟ ଜେରା କରିସାରିଛି ସିବିଆଇ। ଆଜି ଷଷ୍ଠ ଦିନରେ ମଧ୍ୟ ତାଙ୍କୁ ଜେରା କରି ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା। ଏପରିକି ମାମଲାର ଶୁଣାଣି ସମୟରେ ମଧ୍ୟ ମଙ୍ଗଳବାର ସନ୍ଦୀପ ଘୋଷଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ସନ୍ଦୀପ ଘୋଷର ବ୍ୟକ୍ତିଗତ ଜୀବନ ମଧ୍ୟ ଆଶ୍ଚର୍ଯ୍ୟ କରିବା ଭଳି ଜଣାପଡ଼ିଛି। ପାଖ ପଡ଼ୋଶୀଙ୍କ ବୟାନ ଅନୁସାରେ ସନ୍ଦୀପ ଘୋଷଙ୍କ ବ୍ୟବହାର ବେଶ୍ ଖରାପ। ଘରୋଇ ହିଂସାର ଅଭିଯୋଗ ରହିଛି। ପତ୍ନୀ ଓ ପିଲାଙ୍କୁ ପିଟାପିଟି କରୁଥିଲେ।
वो बहुत ही करप्टेड आदमी है। वो आरजीकर मेडिकल कॉलेज में स्टूडेंट लोगों को फेल कराना, टेंडर ऑर्डर दे करके 20% कमीशन लेना और ये हॉस्टल वगैरह अलॉटमेंट में पैसा लेना और स्टाफ सिलेक्शन कमीशन, मतलब आरजीकर में जो भी काम होता था, पोस्टिंग हो, ट्रांसफर हो, हाउस स्टाफशिप हो, सब जगह वो पैसा खाते थे।
ଅନ୍ୟପଟେ ଆରଜି କଲେଜରେ ସନ୍ଦୀପ ଘୋଷଙ୍କ କାର୍ଯ୍ୟାଳୟରେ ବଡ଼ ଧରଣର ଅର୍ଥ ଅନିୟମିତତା ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରିବାକୁ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିଛି। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ପରେ ସନ୍ଦୀପ ଘୋଷ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଥିଲା। ତେବେ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରି ତାଙ୍କୁ ଅନିଶ୍ଚିତ କାଳ ଛୁଟିରେ ପଠାଇଛନ୍ତି।
कि मैंने उनके अगेंस्ट में कंप्लेन किया था। मैं 2023 साल जुलाई में मैंने कंप्लेन किया था। Vigilance commission, anti corruption bureau, Swasthya Bhavan headquarter में भी उनका ट्रांसफ़र भी हुआ था, लेकिन वो ट्रांसफ़र ऑर्डर फिर कुछ ही दिनों में रिवॉक हो गया, उनको फिर प्रिंसिपल पोस्ट पे ही दे दिया गया।
ମାମଲାର ଅନ୍ୟତମ ଅଭିଯୁକ୍ତ ଭାବେ ସନ୍ଦୀପ ଘୋଷଙ୍କୁ ଜେରା କରାଯାଉଛି। ସତ ଉଗାଳିବାକୁ କରାଯିବ ମିଛ ଧରା ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, ଏତେ ବିବାଦ ଅଭିଯୋଗ ଘେରରେ ଥିବା ଏହି ବ୍ୟକ୍ତିଙ୍କୁ କେମିତି ମିଳୁଥିଲା କ୍ଲିନ୍ ଚିଟ୍? କାହିଁକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଶରଣ ଦେଉଥିଲେ? ମମତା ସରକାରଙ୍କ ଭୂମିକା ମଧ୍ୟ ଏବେ ପ୍ରଶ୍ନ ଘେରକୁ ଆସିଛି। Bureau report, Kanak News.
Kolkata ଡାକ୍ତର ମୃତ୍ୟୁ ଘଟଣାରେ ଜେଡ୍ ୱାନ୍ ପକ୍ଷରୁ ଭୁବନେଶ୍ୱରରେ ଶାନ୍ତି ଶୋଭାଯାତ୍ରା ହୋଇଛି। ଏଥିରେ ଜେଡ୍ ୱାନ୍ରେ ଏକାଧିକ ଅନ୍ତେବାସୀ ସାମିଲ ହୋଇଛନ୍ତି। ଜେଡ୍ ୱାନ୍ ପରିସରରେ ଏକ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସମସ୍ତେ ମହିଳାଙ୍କର ସୁରକ୍ଷାକୁ ନେଇ ସଚେତନ ହେବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ମୃତ ଡାକ୍ତରଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏକ ପ୍ରାର୍ଥନା ସଭାର ବି ଆୟୋଜନ କରାଯାଇଥିଲା।
It's a tragic death. She's not here to cry for herself. So we are doing that for her. We want justice.
First of all, ଯେଉଁଟା ବି ହେଇଛି ବହୁତ ଭୁଲ ହେଇଛି, ଆଉ ଆମେ ଗୋଟେ ସ୍ମଲ୍ ଇନିସିଏଟିଭ୍ ନେଇଛୁ। ଏଇଟା ଆମେ ପ୍ରୁଭ୍ କରିବା ଚାହୁଁଛୁ କି ଯେଉଁଟା ବି ହେଇଛି ବହୁତ ଭୁଲ ହେଇଛି ଆଉ ଜମା ଆକ୍ସେପ୍ଟେବଲ୍ ନାହିଁ। ଏଇଟା ଗୋଟେ ସ୍ମଲ୍ ଷ୍ଟେପ୍ସ, ଏମିତି ସ୍ମଲ୍ ଷ୍ଟେପ୍ସ ନେଲେ ଗୋଟେ ବିଗ୍ ଚେଞ୍ଜ ଆସିପାରିବ।
Basically to create awareness about the risk that a girl child faces and to make a safer workplace for women. And we need to fight for justice. This is a tragic event that has happened, and the girl is not there to fight for herself. She fought and she is no more now.
5T ସ୍କୁଲରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବା କଥା କହିଥିଲେ ସରକାର। ସ୍କୁଲରେ ଯାହା ଯାହା ରହିବା କଥା ତାହା ଅଛି କି ନାହିଁ ସେ ସବୁର ତାଲିକା ବି ପ୍ରସ୍ତୁତ ହେଲା। ହେଲେ ଏପର୍ଯ୍ୟନ୍ତ ଏଥିରେ କୌଣସି ପଦକ୍ଷେପ ନିଆଯାଇଥିବା ଲାଗୁନାହିଁ, କାରଣ ତଥ୍ୟ ମାଗିଲେ କେହି ଉତ୍ତର ଦେବାକୁ ତୟାର ନାହାନ୍ତି। ତେଣୁ ଆଶଙ୍କା କରାଯାଉଛି 5Tରେ ହୋଇଥିବା ସ୍କୁଲଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଛି। ଦେଖନ୍ତୁ 5T କେଳେଙ୍କାରୀ ପାର୍ଟ 2ର ଗ୍ରାଉଣ୍ଡ ରିପୋର୍ଟ।
ଖୋଲୁଛି ସ୍ୱଚ୍ଛ ସରକାରର ଗୁମର। 5ଟି ସ୍କୁଲ ନାଁରେ କୋଟି କୋଟି ଚଳୁ, ଯେତେ ଖୋଳିଲେ ସେତେ ବାହାରୁଛି। 5ଟି ନାଁରେ ସବୁ ସ୍କୁଲକୁ ସ୍ମାର୍ଟ କରିବା ପାଇଁ ପୂର୍ବ ସରକାରଙ୍କ କେଳେଙ୍କାରୀ ଧୀରେ ଧୀରେ ସାମ୍ନାକୁ ଆସୁଛି। ପୂର୍ବ ସରକାରଙ୍କ ନାରା ଥିଲା କଥା କମ୍ କାମ ବେଶୀ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା, ଦୁର୍ନୀତି ବେଶୀ କାମ କମ୍। ଏକଥା ଆମେ କହୁନାହୁଁ, 5ଟି ଅନ୍ତର୍ଗତ ସ୍ମାର୍ଟ ସ୍କୁଲର ଏ ବିକଳ ଚିତ୍ର ଦେଖିଲେ ଆପଣ ଜାଣିପାରିବେ କେତେ ସ୍ୱଚ୍ଛତାର ସହ 5ଟି ଅଧୀନରେ ହୋଇଥିଲା କାମ।
ଇଏ ହେଉଛି ସ୍ମାର୍ଟ କ୍ଲାସ୍, ଯେଉଁ କ୍ଲାସ୍ରେ ପିଲାମାନେ ତଳେ ବସିଛନ୍ତି ଏବଂ ପାଲ ପକେଇ ବସିଛନ୍ତି। ବଡ଼ ବଡ଼ ପିଲା, ନବମ ଦଶମ ଶ୍ରେଣୀର ପିଲା, ଯେଉଁମାନେ ଡିଜିଟାଲ ପାଠ ପଢ଼ିବେ। ଡିଜିଟାଲ ଯୁଗରେ କମ୍ପ୍ୟୁଟର ଯେଉଁ ସିଷ୍ଟମ ରହିଛି, ଯେଉଁଟା ଟିଭି ରହିଛି, ତା ଦେହରେ ତ ଇଣ୍ଟରନେଟ୍ କନେକ୍ସନ ନାହିଁ।
5ଟି ଅନ୍ତର୍ଗତ ସ୍କୁଲଗୁଡ଼ିକର ନବୀକରଣ ପାଇଁ ଲକ୍ଷାଧିକ ଟଙ୍କା ଅନୁମୋଦନ ହୋଇଥିଲା। ରାଜନଗର ବ୍ଲକ ନୂଆଗାଁର ସତ୍ୟ ଶିବ ସୁନ୍ଦର ସଂସ୍କୃତ ବିଦ୍ୟାଳୟରେ ଡିସେମ୍ବର ମାସରେ କାମ ଆରମ୍ଭ ହୋଇଥିଲା। କାମ ତ ସରିଲାନି, ଆଉ ଯେତିକି ବି କାମ ହୋଇଛି ତାହା ବି ପୁଣି ଅଧା ପନ୍ତରିଆ। ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଟିଭି ଅଛି, ହେଲେ ନାହିଁ ଇଣ୍ଟରନେଟ୍ କନେକ୍ସନ। ସ୍ମାର୍ଟ କ୍ଲାସରୁମ୍ର ତଳେ ପଡ଼ିଛି ପାଲ, ଆଉ ତା ଉପରେ ବସି ପାଠ ପଢୁଛନ୍ତି ପିଲା।
ସ୍ମାର୍ଟ ଟଏଲେଟ୍ ହେଇଛି, ହେଲେ ତା ଭିତରେ କିଛି ଲାଗିନି। ହଁ, ଏବେ ହେଉଛି, ଆଗରୁ ଆରମ୍ଭ ହେଇଥିଲା, ତଥାପି ସରିନି। ଏବେ ସବୁ ଚାଲିଛି, ଟାଇଲ୍ ଫାଇଲ୍ ଲଗାଉଛନ୍ତି ଟଏଲେଟ୍ରେ।
ଟିଭି 2-3 ମାସ ହେଲା ଲାଗିଲାଣି, ଆଉ ଆ ଦେହରେ କିଛି ସେଟ୍ ହେଇନି କି କିଛି ଇଏ ମାନେ ନେଟ୍ ଫେଟ୍ କିଛି ଇଏ ଚାଲୁନି। ଆଉ ଲାଇବ୍ରେରୀ ଅଛି, କିନ୍ତୁ ଲାଇବ୍ରେରୀରେ ବହି ନାହିଁ, କମ୍ପ୍ୟୁଟର ନାହିଁ, କିଛି ମାନେ କିଛି ଆଉ ନାହିଁ, ଖାଲି ତଳେ ବସୁଛୁ।
6 ମାସ ହେଲାଣି କାମ ସରୁନାହିଁ। ମୁଁ ବୋଧେ ଭାବୁଛି ବୋଧେ ଇଏ ବିଲ୍ ଫିଲ୍ କରିନେଇ ପଳେଇଲେଣି, ନହେଲେ ବିଲ୍ ନ କରିକି ନଥିଲେ ଇଏ ଦୌଡ଼ନ୍ତେ କାହିଁକି? ମୁଁ କିଛି ବୁଝିପାରୁନି। ଖାଲି ଟିକେ ଯାଉଛନ୍ତି, ହଳଦିଆ ବତି ଗାଡ଼ି ଧରିକି ଦୌଡ଼ି ପଳେଇ ଯାଉଛନ୍ତି। ଆଙ୍କର କିଛି ଗୂଢ଼ ରହସ୍ୟ ଅଛି, ନହେଲେ 5T ନାଁରେ କିଛି ନାହିଁ ଏଠି।
ଏ ହେଉଛି ରାଜନଗର ବ୍ଲକ ବାସୁଦେବ ବିଦ୍ୟାପୀଠର ଚିତ୍ର। ଇ ଲାଇବ୍ରେରୀ ତ ଅଛି, ହେଲେ ବାହାରେ ଝୁଲୁଛି ତାଲା। ଭିତର ଅବସ୍ଥା ନ କହିଲେ ଭଲ। ବିଶୁଦ୍ଧ ପାନୀୟ ବ୍ୟବସ୍ଥା ନାହିଁ। ସ୍ମାର୍ଟ ଟଏଲେଟ୍ରେ ଟାଇଲ୍ସ, ବେସିନ୍ କି ପ୍ୟାନ୍ ବସିନାହିଁ। ସ୍କୁଲ ପରିସରରେ ଜମି ରହୁଛି ପାଣି। ଏତେ ସବୁ ଅବ୍ୟବସ୍ଥା ଭିତରେ କେମିତି ଚାଲିଛି ଏହି ସ୍ମାର୍ଟ ସ୍କୁଲ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଲାଟ୍ରିନ୍ ବି ଖଣ୍ଡିଆ ମଣ୍ଡିଆ କାମ ଅଛି, ଭିତରେ ଫିଟିଂ ହେଇନି, ଇନଭର୍ଟର ବି ଦେଇନାହାନ୍ତି। ଏସବୁ କାମ ବାକି ଏସବୁ। ତାପରେ ଆଉ ଗୋଟେ ଫିଟିଂ ହେଇନି ବି, ଯେଉଁ ସ୍ମାର୍ଟ ପ୍ୟାନେଲ ବୋର୍ଡ଼ ଅଛି। ମୁଁ ବାରମ୍ବାର ରିମାଇଣ୍ଡର ଜେଇଙ୍କୁ କହିଥିଲି, 3 ଥର 4 ଥର କହିଲେ ହଁ ଆମର ଟେକ୍ନିସିଆନ୍ ଯିବେ ଫିଟିଂ କରିବେ, ସେମିତି ଥୁଆ ହେଇଛି, ସେ ଫିଟିଂ ହେଇନି।
5T କାର୍ଯ୍ୟକ୍ରମ ସରକାର ଯେଉଁ ଯୋଜନା କରିଥିଲେ ତାହା ଏକ ହରିଲୁଟ ସଂସ୍ଥା ଭାବେ ଭାବି ଏଇଟା ଏଠି ଯେଉଁ ପ୍ରକାର ରୂପାନ୍ତରୀକରଣ ନାଁରେ ଏଠି ଚଳୁ କରି ଦିଆଯାଇଛି ପଇସାକୁ। ଏଠି 45 ଲକ୍ଷ ଟଙ୍କାର କାମକୁ 4-5 ଲକ୍ଷ ଟଙ୍କାର କାମ କରି ଆଉ ସବୁ ଟଙ୍କା ଯନ୍ତ୍ରୀ ହଡ଼ପ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ କାମର କାର୍ଯ୍ୟାଦେଶ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ପରିଚାଳନା କରୁଛନ୍ତି ସହକାରୀ ଯନ୍ତ୍ରୀ। ଏନେଇ ତଥ୍ୟ ମାଗିବାରୁ କେହି ଉତ୍ତର ଦେବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଏହି ବାବୁ ଓ 5Tର କାହିଁକି ତଦନ୍ତ ହେବ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ବ୍ୟାକଅପ୍ ପ୍ଲାନ୍, ଗୋଟିଏ ଆସନ ପାଇଁ ଦୁଇ ଜଣଙ୍କର ନାମାଙ୍କନ। ପ୍ରଥମେ ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ପରେ ଦଳର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି, ଆଉ ଯାହାକୁ ନେଇ ଚର୍ଚ୍ଚା ବଢୁଛି।
ଆସନ 1, ନାମାଙ୍କନ 2। ସସ୍ପେନ୍ସ ବଢ଼ାଇଲେ ଜଗନ୍ନାଥ ପ୍ରଧାନ। ବ୍ୟାକଅପ୍ ପ୍ଲାନ୍ ନା ଆଉ କିଛି? ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ମମତା ମହନ୍ତ ନାମାଙ୍କନ ଭରିଛନ୍ତି। ଆଉ ମମତା ନାମାଙ୍କନ ପତ୍ର ଦାଖଲ କରିବାର କିଛି ସମୟ ମଧ୍ୟରେ ରୋଚକ ଘଟଣା ଦେଖିବାକୁ ମିଳିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ରେସ୍ରେ ଏଣ୍ଟ୍ରି ମାରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗନ୍ନାଥ ନାମାଙ୍କନ ପତ୍ର ଦାଖଲ କରିବା ସଭିଙ୍କୁ ଚକିତ କରିଛି। ମମତା ମହନ୍ତଙ୍କ ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଦଳର ପ୍ରଭାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଜଗନ୍ନାଥ ମଧ୍ୟ ବିଜେପି ବିଧାୟକଙ୍କୁ ପ୍ରସ୍ତାବକ ରଖି ଭରିଛନ୍ତି ନାମାଙ୍କନ। ତେବେ ହଠାତ୍ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜଗନ୍ନାଥଙ୍କୁ ବ୍ୟାକଅପ୍ ପ୍ଲାନ୍ ଭାବେ ଆଣିଛି କି ବିଜେପି? ମମତା ମହନ୍ତଙ୍କ ନାମାଙ୍କନ ପତ୍ରରେ ଅଛି କି ତ୍ରୁଟି? ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ ବି କେମିତି ବିଜେପି ବିଧାୟକ ରହିଲେ ପ୍ରସ୍ତାବକ? ରାଜ୍ୟସଭା ଆସନକୁ ନେଇ ଭିନ୍ନ ଅଙ୍କ କଷୁଛି କି ବିଜେପି?
ମୁଁ ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ।
ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବିଜେପି କହିଛି, ଅଧିକାଂଶ ନିର୍ବାଚନରେ ଡମି ପ୍ରାର୍ଥୀ ଦିଆଯାଏ, ଏହା ହିଁ ଉତ୍ତର। ଅନ୍ୟପଟେ ପ୍ରତିକ୍ରିୟାରେ ବିଜେଡି କହିଛି, ଏହା ବିଜେପିର ଦଳୀୟ ବ୍ୟାପାର। କିନ୍ତୁ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଡମି ହେଲେ ଜଗନ୍ନାଥ? ସ୍ୱାଧୀନ ଭାବେ ଭରିଲେ ନାମାଙ୍କନ, ହାତେଇ ପାରିବେ ତ ରାଜ୍ୟସଭା ଆସନ?
କିଛି ଅସୁବିଧା ଅଛି କି ଆଜ୍ଞା? ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer. Yes, this is ଗୋଟେ ଡମି କରିପାରିବେ, ଗୋଟେ dummy, and he can any time withdraw, he or she can withdraw, okay.
ଦେଖନ୍ତୁ, ସେମାନଙ୍କର ପାର୍ଟିର କଥା, ସେମାନେ କାଣା ପାଇଁ ଗୋଟେ ସିଟ୍ ଯେବେ କି ଅଛେ ଆଉ ଗୋଟେ ମମତାକୁ ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି, ତାପରେ ପୁନଃ ଗୋଟେ ଯଦି ସ୍ୱାଧୀନ ପ୍ରାର୍ଥୀକୁ ବି ସମର୍ଥନ ଦେବେ, ତାର କାରଣ ସେ ତାଙ୍କର ବୁଝିପାରିବେ ଯେ ମୋର କହିବାର ତାଙ୍କର ପାର୍ଟିର ଦଳଗତ ନୀତି ଅଛି, ସେଟା ମୁଁ କାଣା କହିପାରିବି।
ବିଧାନସଭା ସଦସ୍ୟଙ୍କ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେପି ଖାତାକୁ ଯିବା ନିଶ୍ଚିତ। କିନ୍ତୁ ଜଗନ୍ନାଥଙ୍କ ନାମାଙ୍କନ ଏବେ ରାଜ୍ୟସଭା ନିର୍ବାଚନକୁ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିକିଟି ମଦ ମୃତ୍ୟୁ ଘଟଣାରେ ସରକାରଙ୍କର କଡ଼ା ଆଭିମୁଖ୍ୟ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁରର ଅବକାରୀ ସୁପରିଟେଣ୍ଡେଣ୍ଟ ନିଲମ୍ବିତ ହୋଇଛନ୍ତି ଏହି ମଦ ମୃତ୍ୟୁ ଘଟଣାରେ ଏବଂ ନିଲମ୍ବିତ ଆଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଏନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଆଇନ ମନ୍ତ୍ରୀ। ଘଟଣାରେ ସମସ୍ତ ସମ୍ପୃକ୍ତଙ୍କୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି ଏବଂ ଏ ଘଟଣାରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ସରକାର। ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟକୁ ପୁଣି ଫେରିଛି ମଦ ମୃତ୍ୟୁ। ବିଷାକ୍ତ ମଦ ଯୋଗୁଁ ଗଞ୍ଜାମ ଚିକିଟିରେ 2 ଜଣଙ୍କର ଜୀବନ ଯିବା ପରେ ଆଜି ହଇଚଇ ଖେଳିଯାଇଥିଲା। ଏବେ ପ୍ରାୟ 20 ଜଣଙ୍କର ମଧ୍ୟ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଶୀ ମଦ ଭାଟିଗୁଡ଼ିକରେ ବିଷାକ୍ତ ରାସାୟନିକ ସାମଗ୍ରୀ ମିଶାଯାଉଥିବା ଅଭିଯୋଗ ହୋଇଥିଲା। ଆଉ ତାରି ଭିତରେ ପୋଲିସ ଏବଂ ଅବକାରୀ ବିଭାଗର ନଜର କେମିତି ପଡ଼ିଲାନି ତାକୁ ନେଇକି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ନିଲମ୍ବିତ ହୋଇଛନ୍ତି।
ମୋର ବାପାକୁ କୁଆଡ଼େ ଛାଡ଼ିଦେଲ, ମୋର ବାପାକୁ କୁଆଡ଼େ ଛାଡ଼ିଦେଲ।
ପୁଣି ବିଷାକ୍ତ ମଦ ଆତଙ୍କ। ଗଞ୍ଜାମକୁ ଲେଉଟିଲା ମଦ ମୃତ୍ୟୁ। କାନ୍ଦି କାନ୍ଦି ସମସ୍ତେ ନୟାନ୍ତ। ରାସ୍ତାରୋକ ଚାଲିଛି। ବିଷାକ୍ତ ମଦ ନେଇଯାଇଛି ଜୀବନ। ବିଷାକ୍ତ ମଦକୁ ନେଇ ଗଞ୍ଜାମର ଚିକିଟିରେ ଏବେ କୋକୁଆ ଭୟ। ବିଷାକ୍ତ ମଦ ପିଇ 20ରୁ ଅଧିକ ଗୁରୁତର ହୋଇଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି ଥିବା ଜୁର ବେହେରା ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ଅସୁସ୍ଥ ଲୋକନାଥ ବେହେରା ବି ପ୍ରାଣ ହରାଇଛନ୍ତି। ଏହାପରେ ଗଞ୍ଜାମରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଅସୁସ୍ଥଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଛି। ତେବେ ଅବକାରୀ ବିଭାଗ ଓ ପୋଲିସ ବିଷାକ୍ତ ମଦକୁ କିଭଳି ରୋକିପାରିଲା ନାହିଁ ସେ ନେଇ ପ୍ରଶ୍ନ ଉଠିଛି।
ଡେଲି ଯାଉଥିଲେ ମାନ୍ଦୁର ପିଇକି ଆସୁଥିଲେ 20-30 ଡେଲି ଯିବାର। ଆମର ଗାଁର ମିନିମମ୍ 20-40, 20 ଜଣ, 25 ଜଣ, 30 ଜଣ ଡେଲି ଯାଉଛନ୍ତି। ଯିବେ ମିନିମମ୍ 3ଟା ବେଳକୁ ଯିବେ, ପିଇକି ସନ୍ଧ୍ୟାବେଳକୁ ଫେରିବେ। କିନ୍ତୁ ସବୁବେଳେ କଣ୍ଟିନ୍ୟୁ ହେଉଥିଲା। ଏବେ କାଲି ସେଦିନର କ'ଣ ଘଟଣା, କ'ଣ ବିଷାକ୍ତ ଭଳିଆ କ'ଣ ମିଶେଇ ହେଇଛି ନା କ'ଣ ବ୍ୟାଟେରୀ ମାଲ ନା କ'ଣ ମିଶେଇ ଖାଲି ଝାଡ଼ା ଗଲା ଆଉ ପେଟ କାଟୁଛି, ମୁହଁ ବୁଲେଇଲା ବୋଲି କହିଲେ।
ମୋର ପୁଅ ଯାଇଥିଲା ମଦ ଖାଇବାକୁ, ଏବେ ଖାଇଲା ବାବା, ବାଙ୍ଗାଲୋରରେ ଥିଲା।
ପୁଅ କେମିତି ଅଛି ମେଡିକାଲରେ କ'ଣ ଜାଣିଛନ୍ତି କିଛି ନା?
ଆଉ ମୁଁ ଯାଇନି ବାବା, ଆମେ କୁଆଡ଼େ ଯିବୁ, ବୁଢ଼ା ବୁଢ଼ୀ କୋଉଠିକି ଯାଇପାରିବୁ?
କ'ଣ କରୁଥିଲା ଅବକାରୀ ବିଭାଗ? ମଦ ମାଫିଆ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଫଳ। ଅସୁସ୍ଥ ହୋଇପଡ଼ିଥିବା ଲୋକେ ନିକଟସ୍ଥ ମାଉନ୍ଦପୁର ଗାଁରୁ ଦେଶୀ ମଦ କିଣି ପିଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବାରମ୍ବାର ମଦ ଦୋକାନ ହଟାଇବାକୁ ଦାବି କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ ଆସିଛି।
ଚାରିପଟେ ରହିଛି ପାହାଡ଼ ଏରିଆ ରହିଛି, ସେଠାରେ ଅନେକ ଲୋକ ଆଦିବାସୀ ଲୋକ ମଧ୍ୟ ରହୁଛନ୍ତି। ସେଇ ସବୁ ଯେଉଁ ଜଙ୍ଗଲ ଏରିଆରେ ସବୁ ନିର୍ମାଣ ମଦକୁ ରନ୍ଧା ଯାଇଥାଏ, ରନ୍ଧା ହେବା ପରେ ଏଠାରେ ଆଣିକି ବିକ୍ରି କରାଯାଏ। କିନ୍ତୁ ଦେଖନ୍ତୁ, ଆରି ଭିତରେ ଯଦି ପୋଲିସର କଥା କହିବା, ଏକ୍ସାଇଜର ବିଭାଗର କଥା କହିବା, ଏ ନେଇ ମଧ୍ୟ ଅନେକ ସମୟରେ ଚଢ଼ାଉ ମଧ୍ୟ କରାଯାଇଛି।
ଚିକିଟି ଅଞ୍ଚଳକୁ ଆନ୍ଧ୍ରର ସୀମା ଲାଗିଛି। ଏହି ଅଞ୍ଚଳରେ ବେଧଡ଼କ ଦେଶୀ ମଦ ଭାଟି ଖୋଲିଛି। ଦେଶୀ ମଦ ଆନ୍ଧ୍ର ଓ ଗଞ୍ଜାମର ବିଭିନ୍ନ ସ୍ଥାନକୁ ପଠାଯାଉଛି। ଚିକିଟି ଅଞ୍ଚଳର ଦେଶୀ ମଦ ଭାଟିଗୁଡ଼ିକରେ ବିଷାକ୍ତ ରାସାୟନିକ ସାମଗ୍ରୀ ମିଶାଯାଉଥିବା ଅଭିଯୋଗ ହେଉଛି। ଏହା ସତ୍ତ୍ୱେ ମଧ୍ୟ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଯାଞ୍ଚକୁ କାହିଁକି କଡ଼ାକଡ଼ି କରିନଥିଲେ ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ଦେଶୀ ମଦ ଆମର ସୁଦୂର ଭାଲୁଗାଇ ଡ୍ୟାମ୍ ପାଖରେ ଥିବା କରାଖାଳି ଗ୍ରାମର ବାଙ୍କେଶ୍ୱରୀ ଲାଗିଥିବା ଗୋଟେ ପାହାଡ଼ ନିକଟରେ ତିନିଟି ଲୋକ ରହିକି ବନଉଛନ୍ତି। ଗୋଟେ ଗାଁ ଅଛି, ସେଠି ଖାଲି ମଦ ହିଁ ମଦ ବନାଉଛି, ଚାରିଆଡ଼େ ମଦ, ସେଇଠୁ ମଦ ଆସୁଛି ମାଉନ୍ଦପୁର।
ଏବେ ବିଷାକ୍ତ ମଦ ମୃତ୍ୟୁ ପରେ ଚଢ଼ାଉ ହେବ, ଯାଞ୍ଚ ବି ହେବ, ରାଜନୀତି ବି ଜୋର ଧରିବ। କିନ୍ତୁ ମଦ ମୃତ୍ୟୁର ଅନ୍ତ କେବେ ହେବ ତାର ଉତ୍ତର କାହା ପାଖରେ ନାହିଁ। ଚିକିଟିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ଦୁଷ୍କର୍ମ ଅଭିଯୋଗକୁ ସପ୍ତାହେ ପୂରିଲାଣି, ହେଲେ ପୋଲିସ ନା କିଛି କହୁଛି ନା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିଛି କହୁନାହାନ୍ତି। ଅନ୍ୟପକ୍ଷରେ ଗିରଫ ଡାକ୍ତରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ, ଆଉ ଯାହାକୁ ନେଇ ପ୍ରଶ୍ନ ଉଠୁଛି।
ଏସ୍ସିବି ଲଜ୍ଜା, କାହିଁକି ଚୁପ୍ ମେଡିକାଲ କର୍ତ୍ତୃପକ୍ଷ? କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ସପ୍ତାହେ ବିତିଗଲାଣି, ହେଲେ ଏଯାଏ ଅଭିଯୁକ୍ତ ଡାକ୍ତରଙ୍କ କଳାକାରନାମା ସାମ୍ନାକୁ ଆସିପାରିଲାନି। ନା ଏ ବାବଦରେ ପୋଲିସ କିଛି କହୁଛି ନା ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି। କ'ଣ ନିୟମ ଥିଲା ଓ ଡାକ୍ତର କ'ଣ ଉଲ୍ଲଂଘନ କରିଥିଲେ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଇନ ଅନୁସାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କ୍ରିମିନାଲ ପ୍ରୋସିଡିଂ ଆବଶ୍ୟକ।
କ୍ରିମିନାଲ ପ୍ରୋସିଡିଂ କରାଯାଇ ଡାକ୍ତରଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଯାଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଘଟଣାର ତଦନ୍ତ ପାଇଁ ଗଠିତ ଟିମ୍ର ତଦନ୍ତ ସରିଛି, କିନ୍ତୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ବାବଦରେ ଏଯାଏ ଚୁପ୍ ରହିବା ନେଇ ପ୍ରଶ୍ନ ଉଠିଛି।
ଯେଉଁ ଜାଗାରେ ଅଫିସରମାନଙ୍କ ନାଁରେ ଭିଜିଲାନ୍ସ କେସ୍ ହେଉଛି, ତାଙ୍କ ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ବି ହେଉଛି। ସେମାନେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଫେସ୍ କରୁଛନ୍ତି ଏବଂ ଭିଜିଲାନ୍ସ କେସ୍ ଫେସ୍ କରୁଛନ୍ତି। ଠିକ୍ ସେଇଭଳି ଡକ୍ଟରଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍, ସେ ଡିସିପ୍ଲିନାରୀ ଆକ୍ସନ୍ ବି ଫେସ୍ କରିବେ, କ୍ରିମିନାଲ ଆକ୍ସନ୍ ତ ସେ ତ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି।
ଘରୋଇ କ୍ଲିନିକ୍ରେ କନକ ନ୍ୟୁଜ୍ର ଅନୁସନ୍ଧାନ। ବଡ଼ ମେଡିକାଲରେ କାହିଁକି ହେଉଛି ଉଲ୍ଲଂଘନ? ଏକ ଘରୋଇ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ଓ କେଉଁ ପରିସ୍ଥିତିରେ କରାଯାଉଛି ତାହା ଜାଣିବା ଲାଗି କଟକ ଚୌଧୁରୀ ବଜାରର ଏକ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ ପୁରୁଷ ଡାକ୍ତର ମହିଳା ଆଟେଣ୍ଡାଣ୍ଟ ଉପସ୍ଥିତିରେ ମହିଳାଙ୍କ ଚିକିତ୍ସା କରୁଛନ୍ତି, କିନ୍ତୁ ଏସ୍ସିବି ମେଡିକାଲ କଲେଜରେ ଏହି ନିୟମର ଉଲ୍ଲଂଘନ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛି ମେଡିକାଲ ବଞ୍ଚାଅ କମିଟି।
ଟେକ୍ନିକାଲି ଦେଖନ୍ତୁ, ସେମିତି କିଛି ରୁଲ୍ସ ନାହିଁ କି ଏଠି ଗୋଟେ ଲେଡ଼ିଜ୍ ରହିବା ଦରକାର, ଏଠି ନ ରହିବା ଦରକାର। ଏଇଟା ଗୋଟେ ପ୍ରିକସନାରୀ ମେଜର ପାଇଁ ଆମେ ରଖୁଛୁ କି କାଲିକି ମୋ ନାଁରେ କମ୍ପ୍ଲେନ୍ ନ କରିଦେଉ, କାହିଁକିନା ମୁଁ ତ ଏଠି କାମ କରିବାକୁ ଆସିଛି, ତ ମୁଁ ଏଠି କାମ କରୁଛି। But better is prevention is better than cure. So ଏ କେସ୍ରେ it is always better କି ଆପଣ ଗୋଟେ ଲେଡ଼ିଜ୍ ଷ୍ଟାଫ୍ ରଖନ୍ତୁ ପାଖରେ।
ଯଦି ଗିରଫ ହେଲା ସମ୍ପୃକ୍ତ ଅଭିଯୁକ୍ତ, ତାହେଲେ ଯଦି ଗିରଫ ହେଲା ପରେ ସେ ପୁଣି ଯଦି ଛାଡ଼ ପାଇକି ଆସିବେ ବେଲ୍ରେ, ତାହେଲେ ଚାକିରି କରିବେ। ତେଣୁ କ'ଣ ତାଙ୍କ ପ୍ରତି ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଗଲା? କାହିଁକି ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ? ଡିଏମ୍ଟି କାହିଁକି ନେଇନି? ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ନେଇନାହାନ୍ତି? ଏହା ଗୋଟେ ଜନସାଧାରଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
ଏହି ଘଟଣା ଏସ୍ସିବି ମେଡିକାଲର ଛବି ଖରାପ କରିଥିବା ବେଳେ ଏଯାବତ୍ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେହି ଡାକ୍ତରଙ୍କ ବିପକ୍ଷରେ ନେଇନାହାନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ହକି ହିରୋଙ୍କୁ ସମ୍ବର୍ଦ୍ଧନା। ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ହକି ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ହକି ଟିମ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ହକିମୟ ରାଜଧାନୀ, ହିରୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଲାଗୁଛି ପୁଣି ଥରେ ହକିମୟ ହୋଇଉଠିଛି ରାଜଧାନୀ। ବସ୍ ଭିତରେ ଅଲିମ୍ପିକ୍ସ ପଦକ ବିଜେତା ଆଉ ବାହାରେ ଫ୍ୟାନଙ୍କ ଭିଡ଼। ଏ ଦୃଶ୍ୟ ବୟାନ କରୁଛି ରାଜଧାନୀରେ ହକିର ରହିଛି କେତେ କ୍ରେଜ୍। କ୍ରମାଗତ ଦ୍ୱିତୀୟ ଥର ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତୀୟ ହକି ଖେଳାଳିଙ୍କ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ବାହାରିଥିଲା ଖେଳାଳିଙ୍କର ରୋଡ୍ ଶୋ। ରୋଡ୍ ଶୋ କରି ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ ଖେଳାଳି। ରୋଡ୍ ଶୋରେ ଶହ ଶହ ଲୋକ ସାମିଲ ହୋଇଥିଲେ। ଏହି ସମୟରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପୁରୀ ସାହିଯାତ ନୃତ୍ୟ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ଆଦି ନୃତ୍ୟ ପରିବେଷଣ ହୋଇଥିଲା।
ଯେଭଳି ଭାବରେ ଟିମ୍ ଇଣ୍ଡିଆକୁ ସ୍ୱାଗତ କରାଗଲା ଆଜି ଏୟାରପୋର୍ଟରୁ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ, ମୁଁ ଏଭଳି ସ୍ୱାଗତ ହକି ପାଇଁ କେବେ ଦେଖିନାହିଁ। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ପୋର୍ଟସ ମିନିଷ୍ଟରଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଯେଭଳି ଭାବରେ ଅର୍ଗାନାଇଜ କରୁଥିଲେ, ବହୁତ ଭଲ ଅର୍ଗାନାଇଜ ହେଇଥିଲା।
କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟ ଆକର୍ଷଣ ସାଜିଥିଲେ star goalkeeper PR Sreejesh. Olympics bronze ପଦକ ସହ ହକିରୁ ବିଦାୟ ନେଇଥିବା ଶ୍ରୀଜେଶ ଭାରତୀୟ ହକିର ସଫଳତା ପାଇଁ ଓଡ଼ିଶାର ଅବଦାନକୁ ଅତୁଳନୀୟ କହିଛନ୍ତି। ସେହିପରି ଓଡ଼ିଆ ପୁଅ ଅମିତ ରୋହିଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଲିମ୍ପିକ୍ସ ଯାତ୍ରା ଉପରେ ଆଲୋଚନା କରିଥିଲେ।
ये जीत मेरे हिसाब से सिर्फ हमारा नहीं, पूरा देश की जीत है, स्पेशली उड़ीसा की जीत है, क्योंकि उड़ीसा हमारा टाइटल स्पॉन्सर्स है हॉकी इंडिया के लिए और जितना सपोर्ट उड़ीसा ने हॉकी के लिए किया, तो मेरे हिसाब से उसके लिए वर्ड्स नहीं है बोलने के लिए। But still thank you very much Odisha, आपने जितना हम लोग के लिए सपोर्ट कर रहे हैं।
ଏଇ ମାଟିରେ ଆମେ ଛିଡ଼ା ହେଇକି ସମସ୍ତଙ୍କ ସହିତ ଭେଟଘାଟ ହେଇକି ବହୁତ ଖୁସି ଲାଗୁଛି ଏବଂ ଏଇଠିରୁ ବିଫୋର୍ ଅଲିମ୍ପିକ୍ ପ୍ରିପାରେସନ୍ ଏଇଠିରୁ ଷ୍ଟାର୍ଟ ହେଇଥିଲା, ତ ଯାଇକି ଆମେ ସେଇଠିରୁ ମେଡ଼ାଲ୍ ନେଇକି ଆସିଲୁ ପ୍ୟାରିସରେ, ତ ଏଇଟା ଖୁସିର କଥା।
ଶେଷରେ ରାଜ୍ୟ କନଭେନସନ ହଲ୍ରେ ଭାରତୀୟ ହକି ଦଳର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟ ସରକାର। ପୂର୍ବ ଘୋଷଣା ଅନୁଯାୟୀ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆଉ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ରଶ୍ମିଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।